ଏମିତି 19 ବର୍ଷ ଶାସନରେ କୃଷି ଆଉ କୃଷକଙ୍କ ପାଇଁ ରାଜ୍ୟ ସରକାର ଏମିତି କାନ୍ଦନ୍ତି, ଆଜି ପର୍ଯ୍ୟନ୍ତ ଆଳୁ ଆଉଛି ପଶ୍ଚିମବଙ୍ଗରୁ, ପିଆଜ ଆଉଛି ନାସିକରୁ, ତାମିଲନାଡୁରୁ ଆଉଛି ଆମ୍ବ କଦଳୀ, ଫୁଲ ଆଉଛି, ଠାକୁର ପୂଜା ହବ, ଫୁଲ ଆଉଛି କୋଉଠୁ? କଲିକତାରୁ। ଆମେ ସବୁଆଡୁ ଆମଦାନୀ କରୁ ଏଇ ଜିନିଷ। ଗୋଟେ ଜିନିଷ ଆଜ୍ଞା ରପ୍ତାନୀ କରୁ ଓଡ଼ିଶାରୁ, ବହୁତ ବଡ଼ ଜିନିଷ, ଜାଣିଛନ୍ତି ନା କ'ଣ? ଦାଦନ।
ହ୍ୟାଲୋ ହାଇ ନମସ୍ତେ, ମୁଁ ଦାରିଙ୍ଗବାଡ଼ି ବ୍ଲଗର। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ବିଜେଡ଼ି ବାଲାମାନଙ୍କୁ କେଉଁଭଳି ଭାବରେ ଗାଳି କଲେ ଯେ କି ଆମର ହରି ଭାଇ। ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ ବି ଜାଣିପାରିବେ 25 ବର୍ଷ ଶାସନ କଲା ପରେ କ'ଣ କ'ଣ ଆମର ଉନ୍ନତି ହେଇନି, ସେଇ ବିଷୟରେ ଫୁଲ୍ ଏକ୍ସପ୍ଲେନ୍ କରିଛନ୍ତି ଆମ ହରି ଭାଇ। ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ତେବେ ହିଁ ବୁଝିପାରିବେ।
କହିଲେ ଶୀତଳ ଭଣ୍ଡାର ପିପିପି ମୋଡ଼ରେ ସବୁ ବ୍ଲକରେ, ସବୁ ପଞ୍ଚାୟତରେ ଖୋଲିଯିବ, ପଞ୍ଚାୟତରେ ଗୋଦାମ ଘର ବି ଖୋଲିଯିବ। ଆଜ୍ଞା, ମୋ ଜାଣିବାରେ 147ଟା ନିର୍ବାଚନ ମଣ୍ଡଳୀ, କେତେ ଜିଲ୍ଲା, କେତେ ପଞ୍ଚାୟତ, କେତେ ଗାଁ, କେତୁଟା ଆଜ୍ଞା ଶୀତଳ ଭଣ୍ଡାର ଖୋଲା ହେଇଛି ଆପଣ ଜାଣିଛନ୍ତି? ମାତ୍ର 8ଟା। ଶୀତଳ ଭଣ୍ଡାର କଥା ଶୁଣିକିରି ଆଜ୍ଞା କୃଷକମାନେ ବହୁତ ଖୁସି ହେଇଥିଲେ। କହିଲେ ଯାହା ହଉ, 19 ବର୍ଷରେ ଗୋଟେ ସରକାର ଭଲ କାମ କରିବାକୁ ଯାଉଛି। କ'ଣ ହେଲା? ଯିଏ ଏକରେ ପରିବା ଚାଷ କରୁଥିଲା, ଯିଏ ଏକରେ ଟମାଟୋ ହଉ, ବାଇଗଣ ହଉ, କୋବି ହଉ, ଯିଏ ଚାଷ କରୁଥିଲା, ସେ ଖୁସିରେ 5 ଏକର କରିଦେଲା। ତାପରେ ଶୀତଳ ଭଣ୍ଡାର ତା କାଗଜପତ୍ର ରହିଲା। ଯୋଉ ଜିନିଷ ପ୍ରଡକ୍ଟ ହେଲା, ତାକୁ କ'ଣ କଲା ସିଏ? ନେଇକି ରାସ୍ତାଘାଟରେ ବସିଲା। ଯେତେବେଳେ ଟମାଟୋ ପଚିଗଲା, ଗାଈ ଗୋରୁକୁ ଖାଇବାକୁ ଦେଲା, ଗାଈ ଗୋରୁ ବି ଖାଇଲେନି। ସରକାରଙ୍କ ଉପରେ ଗାଈ ଗୋରୁଙ୍କୁ ବି ରାଗ। କୃଷକଙ୍କ ପାଇଁ କେତେ କାନ୍ଦନ୍ତି। ଏବଂ ଇଲେକ୍ସନ କଥା ଯେତେବେଳେ ମନେ ପଡ଼ିଗଲା, କୃଷକଙ୍କ କଥା ମନେ ପଡ଼େ ବାଳିଆ ଯୋଜନା। ଆହୁରି ଆପଣ ଜାଣିଛନ୍ତି, କୃଷକଙ୍କ ପାଇଁ କହିଥିଲେ ଯେ କେବିକେ ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ, ଆମର କୃଷକର ପୁଅ ପାଠ ପଢ଼ିବ, ଆମର ଯୋଉ ଟୋକା ଭାଇମାନେ ପାଠ ପଢ଼ିକିରି ପୁରା ଆଉ ବାହାରକୁ ଯିବା ଦରକାର ନାହିଁ। କାଗଜପତ୍ର କାମ ହେଇଛି କି ନାହିଁ ମୁଁ କହିପାରିବିନି। ଯେମିତି ଶୀତଳ ଭଣ୍ଡାରରେ କାଗଜପତ୍ରରେ ଅଟକିଛି, ଜାଗା ଚିହ୍ନଟ ହେଇନି କୋଉ ଜାଗାରେ ହବ, ଶୀତଳ ଭଣ୍ଡାରେ ଜାଣିନି ଯେ ମୁଁ କୋଉ ଜାଗାରେ ବସିବି, ସେମିତି କୃଷି ବିଶ୍ୱବିଦ୍ୟାଳୟ କଥା ଆପଣ ଜାଣି ସେ କାଗଜପତ୍ର ରହିଛି। ସରକାର ଆଉ ଗୋଟେ ବିରାଟ ବଡ଼ କଥା କହିଥିଲେ ସେତେବେଳେ ଇସ୍ତାହାରରେ, ଆଳୁ ପିଆଜ ମିଶନ କରିବୁ। ଆଳୁ ପାଇଁ ମଝିରେ ମଝିରେ ହେଇଯାଏନି କି ଯେ ଆମର ଦେଖନ୍ତୁ ଯେ ଚୋରା ବେପାରୀ ସବୁ ବହୁତ ରେଟ୍, ଆଳୁ 10 ଟଙ୍କା ଜାଗାରେ 50, 60, 70, 80 ଏମିତି ହୁଏ। ଯେ ଏମିତି 19 ବର୍ଷ ଶାସନରେ କୃଷି ଆଉ କୃଷକଙ୍କ ପାଇଁ ରାଜ୍ୟ ସରକାର ଏମିତି କାନ୍ଦନ୍ତି, ଆଜି ପର୍ଯ୍ୟନ୍ତ ଆଳୁ ଆଉଛି ପଶ୍ଚିମବଙ୍ଗରୁ, ପିଆଜ ଆଉଛି ନାସିକରୁ, ତାମିଲନାଡୁରୁ ଆଉଛି ଆମ୍ବ କଦଳୀ, ଫୁଲ ଆଉଛି, ଠାକୁର ପୂଜା ହବ, ଫୁଲ ଆଉଛି କୋଉଠୁ? କଲିକତାରୁ। ଆମେ ସବୁଆଡୁ ଆମଦାନୀ କରୁ ଏଇ ଜିନିଷ। ଗୋଟେ ଜିନିଷ ଆଜ୍ଞା ରପ୍ତାନୀ କରୁ ଓଡ଼ିଶାରୁ, ବହୁତ ବଡ଼ ଜିନିଷ, ଜାଣିଛନ୍ତି ନା କ'ଣ? ଦାଦନ। 20 ବର୍ଷର ଲଢୁଆ ପୁଅଟା 60 ବର୍ଷର ବୁଢା ବାପ ମାକୁ ଛାଡ଼ି, ସ୍ତ୍ରୀକି ବି ଛାଡ଼ି, ଭଉଣୀକି ଛାଡ଼ି, ସାଙ୍ଗସାଥିକି ଛାଡ଼ି ବାହାରକୁ ଯାଉଛି ଦାଦନ ଖଟିବାକୁ ଆଜି ପର୍ଯ୍ୟନ୍ତ। ଇଏ ହଉଛି ରାଜ୍ୟ ସରକାର 19 ବର୍ଷର ଚିତ୍ର। ଭୁଲିଗଲି ଆଳୁ କଥାକୁ, କୋଉ ଦାଦନାଳେ ପଳେଇଗଲି। ଆଳୁ ଯୋଉ ମିଶନ କହିଥିଲେ, ପଟାଟୋ ମିଶନ, ଆଳୁର ସାଇଜ ହଉଛି ଗୋଲ। ଏ ସରକାର ଖାଲି ଏମିତି ଆଳୁ ଭଳିଆ ବୁଲୁଛି, ଏମିତି ଫ ଭଳିଆ ଅଟକିବ ଯଦି। ହରି ଭାଇ ଯେମିତି କୋଶ୍ଚିନ୍ ପଚାରୁଛି, ଲୋକ କୋଶ୍ଚିନ୍ ପଚାରିବେ, ସେଇଥିପାଇଁ ସେ ଖାଲି ଏମିତି ବୁଲୁଛି, ଏମିତି ବୁଲୁଛି, ବୁଲୁଛି, ବୁଲୁଛି। ସାରା କୃଷକମାନେ ବିଚାର କରନ୍ତୁ ଯେ ହରି ଭାଇ ଠିକ କହୁଛନ୍ତି ନା ଭୁଲ କହୁଛନ୍ତି।
ଏବେ ଆପଣମାନେ କୁହନ୍ତୁ, ହରି ଭାଇ ଯୋଉଟା ଯାହା ଯାହା କହିଲେ ଠିକ୍ କହିଲେ କି ଭୁଲ କହିଲେ? ଆପଣମାନେ ନିଜେ ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ।